OTN TV Live.
Sagasai ଖଣିରେ ଏମ୍ଏନ୍ଏସ୍ ସିଏସ୍ଆର୍ ପ୍ରୟାସ, ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଏବଂ ପ୍ରାୟୋଗିକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। କୋଇଡ଼ା ଆଇଟିଆଇରେ ଏମ୍ଏନ୍ଏସ୍ ଇଣ୍ଡିଆର ସିଏସ୍ଆର୍ କାର୍ଯ୍ୟକ୍ରମ। 165 ଜଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ବଣ୍ଟନ। ଖଣି ସୁରକ୍ଷା, ଯନ୍ତ୍ରପାତି ଏବଂ ବେନିଫିସିଏସନ୍ ପ୍ରକଳ୍ପରେ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ଏମ୍ଏନ୍ଏସ୍ ଇଣ୍ଡିଆର ସିଏସ୍ଆର୍ ପ୍ରଶିକ୍ଷଣ। ଏମ୍ଏନ୍ଏସ୍ ଇଣ୍ଡିଆ ସିଏସ୍ଆର୍ ପ୍ରୟାସରେ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ଖଣି ସୁରକ୍ଷା ଏବଂ ପ୍ରାୟୋଗିକ ପ୍ରଶିକ୍ଷଣ କୋଇଡ଼ାରେ ଅନୁଷ୍ଠିତ ହୋଇଛି। ଏହି ପ୍ରଶିକ୍ଷଣରେ 165 ଜଣ ଆଇଟିଆଇ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନେ ଖଣି ସୁରକ୍ଷା ପ୍ରକ୍ରିୟା, ଯନ୍ତ୍ରପାତିର ପ୍ରୟୋଗ, ଲୁହା ଖଣି ପ୍ରକ୍ରିୟାକରଣ ଏବଂ ବେନିଫିସିଏସନ୍ ପ୍ରକଳ୍ପ ବିଷୟରେ ପ୍ରାୟୋଗିକ ଅନୁଭବ ଲାଭ କରିଥିଲେ। ସେମିନାରରେ ଶ୍ରୀ ଜଗଦୀଶ ଭୋନାଗିର, Head of the Department, Health and Safety, MNS, Shri Danbir, mechanical engineer ମୁଖ୍ୟ ଅଭିଭାଷଣ ରଖିଥିଲେ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପୋଷ୍ଟର ଏବଂ ସ୍ଲୋଗାନଗୁଡ଼ିକୁ ମାଇନ୍ସ ମ୍ୟାନେଜରଙ୍କ ଦ୍ୱାରା ପ୍ରଶଂସା କରାଯାଇଥିଲା। ସିଏସ୍ଆର୍ ବିଭାଗର ଶ୍ରୀ ସତ୍ୟକାମ ଦାସ ଏବଂ ଶ୍ରୀ ଦୀପୁ ରଞ୍ଜନ ଗୋଏଁ ସହଯୋଗରେ ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ପ୍ରୟାସ ଏମ୍ଏନ୍ଏସ୍ ଇଣ୍ଡିଆର ସ୍କିଲ୍ ଡେଭଲପମେଣ୍ଟ, ସୁରକ୍ଷା ସଚେତନତା ଏବଂ ଉଦ୍ୟୋଗୀୟ ପ୍ରସ୍ତୁତି ପ୍ରତିବଦ୍ଧତାକୁ ପ୍ରକାଶ କରେ, ଯାହାକି ଭବିଷ୍ୟତରେ ଖଣି ପେଶାଦାରମାନଙ୍କୁ ସୁଦୃଢ଼ କରିବ। Bureau report, OTN TV.
ଗୋଟେ ଆନୁଆଲ ସେଫ୍ଟି ୱିକ୍ ସେଲିବ୍ରେସନ୍ ହୁଏ, ହେଲା, ଆଉ ଗୋଟେ ହେଲା ନ୍ୟାସନାଲ ସେଫ୍ଟି ଡେ ସେଲିବ୍ରେସନ୍ ହୁଏ। ତ ମୁଁ ସେଠି ସିଏସ୍ଆର୍କୁ ମାନେ ଗୋଟେ ରିକ୍ୱେଷ୍ଟ କରୁଛି, ଏଠି ଯେଉଁ ଆଇଟିଆଇ ପିଲା ଯେଉଁ ଅଛନ୍ତି, ତାଙ୍କୁ ଆହୁରି ମାନେ ଇଣ୍ଡଷ୍ଟ୍ରି ଉପରେ ତାଙ୍କ ଏକ୍ସପୋଜର ବଢ଼ିବା ପାଇଁ କିଛି ତାଙ୍କର ଗୋଟେ କମ୍ପିଟିସନ୍ ଆମେ ରଖିବୁ। ସେଇ କମ୍ପିଟିସନରେ ଯେତିକି ଜଣ ମାନେ ଆୱାର୍ଡ଼ ପାଇବେ, ତାଙ୍କୁ ଆମେ ସିଏସ୍ଆର୍ ତରଫରୁ କିଛି ନା କିଛି ବଡ଼ ପ୍ରାଇଜ୍ ମନି ଦେଇକି ଗୋଟେ ପୁରସ୍କୃତ କରିବୁ। ଏଇଟା ଗୋଟେ ଆମ ଭଲ ମାନେ ଗୋଟେ ପିଲାଙ୍କୁ ମାନେ ଉତ୍ସାହିତ କରିବାକୁ ଗୋଟେ ଷ୍ଟେପ୍ ରହିବ, ଯଦ୍ୱାରା କି ସେମାନେ ଆଗକୁ ବଢ଼ିବେ ଆଉ ଅଧିକା ଜାଣିବାକୁ ଚାହିଁବେ।
ଯୋ କ୍ରସର ଏଇ ସାଇଡ଼୍ ଆମେ ସାଇରନ୍ ମାରିକି ଷ୍ଟାର୍ଟ କଲୁ। ଷ୍ଟାର୍ଟ କଲା ପରେ ଗୋଟେ ଚଲେଇଲୁ। ଚଲେଇଲା ପରେ ଗୋଟେ ଫୁଲ୍ ହମ୍ପର, ଆମ ସର୍ସ ହମ୍ପର ଫୁଲ୍ ହେଇଗଲା। ଫୁଲ୍ ହେଇଗଲା ପରେ ଆମର ସେକେଣ୍ଡାରୀ ଆମେ ଷ୍ଟାର୍ଟ କଲୁ, ହେଲା କି? ସେକେଣ୍ଡାରୀ ଷ୍ଟାର୍ଟ କରିବୁ କେମିତି? ପ୍ରଥମେ ଆମର ଲୁବ୍ ଅଏଲ୍ ଅଛି, ଲୁବ୍ ଅଏଲ୍ ଷ୍ଟାର୍ଟ କଲୁ। ଲୁବ୍ ଅଏଲ୍ ଷ୍ଟାର୍ଟ ହେଲା ପରେ ଆମେ କ'ଣ କରିବୁ? କନଭେୟର ଆମେ ଷ୍ଟାର୍ଟ କଲୁ। କନଭେୟର ଷ୍ଟାର୍ଟ କଲା ପରେ ଆମେ କନ୍କୁ ଷ୍ଟାର୍ଟ କଲୁ। କନ୍ ଷ୍ଟାର୍ଟ ହେଇସାରିଲା ପରେ ଆମେ 4 ନମ୍ବର, 3 ନମ୍ବର ସ୍କ୍ରିନ୍ ବା ଷ୍ଟାର୍ଟ ଚଲେଇଲୁ। ଚଲେଇ ସାରିଲା ପରେ ପୁଣି ଆମର ଅଛି ଆମର ସର୍ସ ଫିଡ଼ର, ସର୍ସ ଫିଡ଼ରକୁ ଷ୍ଟାର୍ଟ କଲୁ। ମାଲ ତାକୁ ତାପରେ କଣ୍ଟିନ୍ୟୁ ଆମର ପ୍ଲାଣ୍ଟ।
ଷ୍ଟାର୍ଟିଂ କେମିତି କରୁଛ? ଷ୍ଟାର୍ଟିଂ ଆଡ଼ୁ କରୁଛ?
ଟାଇମ୍ ନେବିନି। ଆମ ସହିତ ସାର୍ ଅଛନ୍ତି, ଆମର ଜଗମୋହନ ସାର୍ ଆଉ ମୁକେଶ ସାର୍ ଅଛନ୍ତି ଅପରେସନ୍ ଡିପାର୍ଟମେଣ୍ଟର, ହେଲା। ମାନେ ଯେଉଁ ଆମର ପ୍ଲାଣ୍ଟ ପଛପଟେ ବନୁଛି ନା, ସେ ପ୍ଲାଣ୍ଟର ଅପରେସନ୍ ଡିପାର୍ଟମେଣ୍ଟର ସାର୍ ଦୁଇ ଜଣ ଅଛନ୍ତି, ହେଲା। ତମମାନଙ୍କୁ ସିଏ ଆମର ମନ ଦେଇକି ଶୁଣିବ, ହେଲା। ଯାହା ତମର ଡାଉଟ୍, କିଛି ବି ଡାଉଟ୍ ଥିବ, ତମେ ଆସିକି ପଚାରିବ।